କେନ୍ଦ୍ରାପଡ଼ା ଜିଲ୍ଲାରେ ଏମୁ ଚାଷ। ଏମୁଙ୍କୁ ଦେଖିବା ପାଇଁ ପ୍ରତିଦିନ ଭିଡ଼ ମଧ୍ୟ ଜମୁଛି। ଗତ 10 ବର୍ଷ ହେବ କେନ୍ଦ୍ରାପଡ଼ା ଜିଲ୍ଲା ଦରବଛା ଗାଁର ସଫଳ ଚାଷୀ ହେମନ୍ତ କର ତାଙ୍କ ଫାର୍ମରେ ପାଳନ କରିଛନ୍ତି ଏମୁ।
କେନ୍ଦ୍ରାପଡ଼ା ମାର୍ଶାଘାଇ ଦରବଛା ଗାଁର ସଫଳ ଏବଂ ଅଗ୍ରଣୀ ଚାଷୀ ହେମନ୍ତ କର। 10ରୁ 12 ଏକର ପରିମିତ ଜମିରେ ହେମନ୍ତଙ୍କର ରହିଛି ଏକ ଫାର୍ମ ହାଉସ୍। ଏଥିରେ ପନିପରିବା ଚାଷ, ଧାନ ଚାଷ ସେ କରୁଛନ୍ତି। ତା ସହିତ ତାଙ୍କ ଫାର୍ମରେ ମଧ୍ୟ ମାଛ ଚାଷ ପାଇଁ ରହିଛି ଏକ ବଡ଼ ପୋଖରୀ। ଏସବୁ ବାଦ ହେମନ୍ତଙ୍କ ଫାର୍ମରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଏମୁ ପକ୍ଷୀ। ହେମନ୍ତ 10 ବର୍ଷ ତଳେ 10ଟି ଏମୁ ଆଣିଥିଲେ। ତାଙ୍କ ପାଇଁ ତିଆରି କରିଥିଲେ ସ୍ୱତନ୍ତ୍ର ଖୁଆଡ଼। 10ଟି ଏମୁରୁ 4ଟି ମରିଯାଇଥିଲେ, ବାକି 6ଟି ଏବେ ବଡ଼ ହେଲେଣି। ଏବେ ଏହି ବିଶାଳକାୟ ପକ୍ଷୀଙ୍କୁ ଦେଖିବାକୁ ପ୍ରତିଦିନ ଆଖପାଖ ଲୋକଙ୍କ ଭିଡ଼ ଜମୁଛି।
ଗୋଟିଏ ନିର୍ଦ୍ଦିଷ୍ଟ ଚାଷ କଲେ କ୍ଷତି ହେବାର ଆଶଙ୍କା ଥାଏ, କିନ୍ତୁ ସମୃଦ୍ଧ କୃଷିରେ ଗୋଟିଏ ଚାଷ କ୍ଷତି ହେଲେ ଅନ୍ୟଟି ତା'ର ଭରଣା କରିଥାଏ। ତେଣୁ ବର୍ତ୍ତମାନ ସମୟର ଆହ୍ୱାନ ହେଉଛି ସମୃଦ୍ଧ କୃଷି, ସମସ୍ତଙ୍କର ଜୀବିକା, କୃଷକମାନଙ୍କର ଜୀବିକା ହେବା ବାଞ୍ଛନୀୟ। ଅଷ୍ଟ୍ରେଲିଆ ଦେଶର ଜାତୀୟ ପକ୍ଷୀ ଏମୁ ମୁଁ ଆଜିକି 8-9 ବର୍ଷ ହେବ ପାଳନ କରିଆସୁଛି, ଯାହାର ଯଥେଷ୍ଟ ଲାଭ ରହିଛି। କିନ୍ତୁ ଦୁର୍ଭାଗ୍ୟ ବିଷୟ, ଆମର ଏଠି ସେ ସୁଯୋଗ ନାହିଁ। ଏକ ତ ସରକାରୀ ପ୍ରୋତ୍ସାହନ ନାହିଁ, ଦ୍ୱିତୀୟରେ କୌଣସି ଯଦି ପ୍ରୋସେସିଂ ପ୍ଲାଣ୍ଟ ହେଇପାରନ୍ତା ତାହେଲେ ଅଧିକ ଚାଷୀ ଆଗ୍ରହୀ ହେଇପାରନ୍ତେ।
ପକ୍ଷୀ ତ ଛୋଟବେଳୁ ଆମେ ପାଳି ଆସିଛୁ। ପକ୍ଷୀ ଏମିତି ସବୁ ବଢ଼ି ଚାଲିଛନ୍ତି, ଇଏ କରୁଛନ୍ତି, ଏଇଭଳି ଆକାର ସବୁ ପକ୍ଷୀଙ୍କର ଯତ୍ନ ନେଉଛୁ। ଆ ଦ୍ୱାରା ଲାଭବାନ କ'ଣ? ଆମର ତ ଏରିଆରେ କିଛି ନାହିଁ ୟାଙ୍କ ପାଇଁ ଚର୍ବି କାଢ଼ି ତେଲ ବାହାର କରିବା କି ଅଣ୍ଡା ସେଲ୍ କରିବା, ଏସବୁ ଜିନିଷ ନାହିଁ।
ହେମନ୍ତଙ୍କ ଏମୁ ଚାଷ ଦେଖିବା ପାଇଁ କେବଳ ସାଧାରଣ ଲୋକେ ନୁହନ୍ତି, କୃଷି ଅଧିକାରୀ ଏବଂ ପ୍ରାଣୀ ଚିକିତ୍ସାଧିକାରୀ ମଧ୍ୟ ନିୟମିତ ଆସୁଛନ୍ତି। ଅନ୍ୟ ଚାଷୀଙ୍କୁ ଏମୁ ଚାଷ ପାଇଁ ପ୍ରବର୍ତ୍ତାଉଛନ୍ତି। ଏମୁ ଚାଷ ପାଇଁ ସରକାର ଯୋଗାଉଥିବା ପ୍ରୋତ୍ସାହନ ସମ୍ପର୍କରେ ଚାଷୀଙ୍କୁ ସଚେତନ କରିଛନ୍ତି ପ୍ରାଣୀ ଚିକିତ୍ସାଧିକାରୀ।
ଏମୁ ପକ୍ଷୀ ଯାହା ହଉ ଆମର ଏ ଅଞ୍ଚଳ ପାଇଁ ମାନେ ଖୁସିର ବିଷୟ। ଯାହା ହଉ ପ୍ରଥମ କରି ସେ ରଖିଛନ୍ତି। ଆମେ ବି ଆମ ପଡ଼ିଶା ହିସାବରେ ଆମେ ଯାଇ ଦେଖୁ, ଆଉ ତା'ର ବଡ଼ ବଡ଼ ସବୁ ଅଣ୍ଡା ବାହାରେ କେଉଁଠି ବିକ୍ରୟ କରନ୍ତି। ଆଉ ମୋଟାମୋଟି ଭାବେ ଜଣେ ଅଗ୍ରଣୀ ଚାଷୀ।
ଏମୁ ପାଳନ ଗୋଟେ ଲାଭଜନକ ପାଳନ। ଆମର ପ୍ରଥମ କରି କେନ୍ଦ୍ରାପଡ଼ା ଜିଲ୍ଲାରେ ସେ ଯେଉଁ ହେମନ୍ତ କର, ସେ ଏମୁ ପକ୍ଷୀ ସେ ଚାଷ କରିଛନ୍ତି। ନିଶ୍ଚିତ ଭାବରେ ଯଦି କେହି ବି ଚାଷୀ ଆଗଭର ହୁଅନ୍ତି ଏମୁ ପାଳନ କରିବା ପାଇଁ, ଯାହା କିଛି ସୁବିଧା ତାଙ୍କର ଦରକାର, ଆମେ ଏସବୁ ଯୋଗାଇ ଦେବା ପାଇଁ ଆମେ ନିଶ୍ଚିତ ଭାବରେ ତାକୁ ଚେଷ୍ଟା କରିବୁ।
ମାର୍ଶାଘାଇରୁ ସରୋଜ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।